ସୌରଜଗତର ନୀଳଗ୍ରହ ପୃଥିବୀର ଛତା ହେଉଛି ଓଜୋନ। ମଣିଷକୁ ଯେପରି ଛତା ଖରା ବର୍ଷାରୁ ସୁରକ୍ଷିତ ରଖେ, ସେହିପରି ପୃଥିବୀକୁ ସୁରକ୍ଷିତ ରଖିଛି ପୃଥିବୀର ଚତୁଃପାର୍ଶ୍ୱରେ ଥିବା ଓଜୋନ ସ୍ତର। ଓଜୋନ ହେଉଛି ଅମ୍ଳଜାନର ଆଉ ଏକ ସ୍ୱରୂପ, ଯାହାର ରାସାୟନିକ ପ୍ରତୀକ ହେଉଛି O3। ଆମ ବାୟୁମଣ୍ଡଳରେ ଖୁବ୍ କମ୍ ପରିମାଣର ଓଜୋନ, ଏକ ପ୍ରକାର ଗ୍ୟାସ୍ ଉପାଦାନ ରହିଛି। ତଥାପି ଏହାର ଆବଶ୍ୟକତା ମଣିଷ ପାଇଁ, ସମାଜ ପାଇଁ ଅପରିହାର୍ଯ୍ୟ। କାରଣ ହେଉଛି ଓଜୋନର ଅଧିକାଂଶ ଭାଗ ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତରରେ, ଅର୍ଥାତ୍ ଭୂପୃଷ୍ଠର 10ରୁ 40 କିଲୋମିଟର ଉର୍ଦ୍ଧ୍ୱରେ ରହିଥାଏ। ଏହି ସ୍ତରକୁ ଷ୍ଟ୍ରାଟୋସ୍ଫିୟର କୁହାଯାଏ। ଏହି ସ୍ତର ପ୍ରାୟତଃ ଶତକଡ଼ା 90 ଓଜୋନ ଉପାଦାନକୁ ନେଇ ଗଠିତ। ଓଜୋନ ସ୍ତର ଆମ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ଓଜୋନ ସ୍ତର ସୂର୍ଯ୍ୟରୁ ନିର୍ଗତ କେତେକ ଅତି ବାଇଗଣୀ ରଶ୍ମି, ଯାହାକି ମାନବ ଶରୀର ପାଇଁ କ୍ଷତିକାରକ, ଗ୍ରହଣ କରିନିଏ। ଫଳରେ ଆମେ ଅତିବାଇଗଣୀ ରଶ୍ମିର କୁପ୍ରଭାବରୁ ଦୂରେଇ ରହୁ। ଏହିପରି ଓଜୋନ ସ୍ତର ଆମ ପାଇଁ ଏକ ଢାଳ ସଦୃଶ କାର୍ଯ୍ୟ କରିଥାଏ। କିନ୍ତୁ ଏହି ଓଜୋନ ସ୍ତର ଏବେ ବିପଦରେ। ଏହା ପତଳା ହେବା ସହିତ ଏଥିରେ ଦେଖାଦେଇଛି ଛିଦ୍ର। ଏହାର ସୁରକ୍ଷା ନିମନ୍ତେ ସରକାର ତଥା ବିଶ୍ୱବାସୀ ଚିନ୍ତା କରିବା ଦରକାର। ବିଭିନ୍ନ କଳକାରଖାନା, ଏସି, ଫ୍ରିଜ୍, ଗାଡ଼ି ମୋଟରସାଇକେଲରୁ ନିର୍ଗତ CFC gas ଏହି ଓଜୋନ ସ୍ତର ପାଇଁ ବିପଦ ସାଜିଛି। ଏହା ବିଶ୍ୱସ୍ତରର ସମସ୍ୟା ହେଲେ ମଧ୍ୟ ସ୍ଥାନିତ ଭାବରେ ଆମକୁ ଉଦ୍ୟମ କରିବା ଦରକାର। ପ୍ରତ୍ୟେକ ଗଛ ଲଗାଇବା ଏବଂ ଏସି, ଫ୍ରିଜ୍, ଗାଡ଼ି ମଟର କମ୍ ବ୍ୟବହାର କରିବାକୁ ସଭାରେ ପରାମର୍ଶ ଦେଇଥିଲେ ବକ୍ତାମାନେ। ବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଶ୍ରୀ ଶରତ କୁମାର ସାହୁଙ୍କ ଅଧ୍ୟକ୍ଷତା ଆୟୋଜିତ ସଚେତନତା ବୈଠକରେ ଅଧ୍ୟାପକ ଶ୍ରୀ ଲକ୍ଷ୍ମୀକାନ୍ତ ଦାସ, ଶ୍ରୀ ରଣଜିତ ସାମଲ, ଶ୍ରୀ ମତଲୁବ ମହମ୍ମଦ, ଶ୍ରୀ ଜଗଦାନନ୍ଦ ପ୍ରଧାନ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଆୟୋଜିତ ପ୍ରତିଯୋଗିତାର ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଇକୋ ଶିକ୍ଷକ କାଶୀନାଥ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସବୁ ବର୍ଷ ଏଇ ସେପ୍ଟେମ୍ବର 16ରେ ବିଶ୍ବ ଓଜୋନ ଦିବସ ସେଲିବ୍ରେସନ୍ କରାଯାଏ। ଏ ବର୍ଷ ଏଇ ବିଶ୍ବ ଓଜୋନ ଦିବସର ଥିମ୍ ରହିଛି 2023 ମସିହା ପାଇଁ Montreal Protocol, fixing the ozone layer and reducing climate change. Ozone layer ସାଙ୍ଗରେ କ୍ଲାଇମେଟ୍ ଚେଞ୍ଜ ସହିତ ଯୋଡ଼ିକିରି ଏ ବର୍ଷର ଥିମ୍ ରଖାଯାଇଛି। ତେବେ ଆମର କଥା ହେଉଛି, ଆମେ ଯେଉଁ ପ୍ଲାନେଟରେ ବାସ କରୁଛୁ, ପୃଥିବୀ ପ୍ଲାନେଟରେ ବାସ କରୁଛୁ, ଏ ପ୍ଲାନେଟରେ ଜୀବଜଗତ, ପ୍ଲାଣ୍ଟ ମାନେ ତିଷ୍ଠି ରହିବା ପାଇଁ ଯେଉଁ ଯେଉଁ ଉପାଦାନ ଦରକାର, କେଉଁ କେଉଁ ଜିନିଷ ଦରକାର? ପ୍ରଥମେ ଅକ୍ସିଜେନ୍ ଦରକାର। ଅକ୍ସିଜେନ୍ ନହେଲେ ଆମେ ପ୍ଲାନେଟ୍ ତିଷ୍ଠି ପାରିବାନି। ଆଉ କ'ଣ ଦରକାର? ସନଲାଇଟ୍ ଦରକାର। ଅକ୍ସିଜେନ୍ ଦରକାର, ସନଲାଇଟ୍ ଦରକାର, ଆଉ କ'ଣ ଦରକାର? ୱାଟର ଦରକାର। ଇଏ ଗୋଟେ ଏମିତି ଏକ ପ୍ଲାନେଟ୍, ପୃଥିବୀ ଏମିତି ଏକ ପ୍ଲାନେଟ୍, ସୂର୍ଯ୍ୟଙ୍କ ଠାରୁ ଇଏ ଏମିତି ଏକ ଦୂରତାରେ ଅଛି ପୃଥିବୀ, ଯେଉଁ ପ୍ଲାନେଟରେ ୱାଟରଟା ଲିକ୍ୱିଡ଼ ଷ୍ଟେଟରେ ରହିଛି। ଏକ ୱାଟରଟା ଯଦି ଆଇସ୍ରେ ରହିବ ବା ୱାଟରଟା ଷ୍ଟିମ୍ ଅବସ୍ଥାରେ ରହିବ, ଭେପର ଅବସ୍ଥାରେ ରହିବ, ଆମେ ସେଥିରେ ବଞ୍ଚିପାରିବା ନାହିଁ। ଇଏ ଗୋଟେ ଏମିତି ଏକ ପ୍ଲାନେଟ୍, କୋଟି କିଲୋମିଟର ଦୂରତାରେ ଅଛି ସୂର୍ଯ୍ୟ। ତାର ଯେଉଁ ପୋଜିସନ୍ ପ୍ଲାନେଟର, ସେଇ ପୋଜିସନ୍ ଅନୁସାରେ ଏଠାରେ ୱାଟରଟା ଲିକ୍ୱିଡ଼ ଅବସ୍ଥାରେ ରହିଛି, ସୋ that ଆମେ ସେ ଲିକ୍ୱିଡ଼ ୱାଟରକୁ ନେଇକି ବଞ୍ଚିପାରୁଛୁ। ଏମିତି ଅକ୍ସିଜେନ୍ ଦରକାର, ୱାଟର ବି ଦରକାର, ଆଉ କ'ଣ ଦରକାର? ସନ୍ରେ ବି ଦରକାର। ସୌର ରଶ୍ମି ନହେଲେ ବଞ୍ଚିପାରିବ? ସୂର୍ଯ୍ୟ ନଥିବ ବଞ୍ଚିପାରିବା? ବଞ୍ଚିପାରିବା। ସୂର୍ଯ୍ୟ ବି ଦରକାର। କିନ୍ତୁ ତା ସାଙ୍ଗରେ ଆଉ ଗୋଟେ ଜିନିଷ ବି ଦରକାର ହେଉଛି, ସିଏ ବି ନଥିଲେ ଆମେ ବଞ୍ଚିପାରନ୍ତୁନି। ଆମକୁ ସେ ବିଷୟରେ ଆଗରୁ ମାଲୁମ ନଥିଲା, ଓଜୋନ ଲେୟାର। ଓଜୋନ ଲେୟାର ନଥିଲେ ଆମେ ବଞ୍ଚିପାରିବା? ଏମିତି ଗୋଟେ ଆଗରୁ ଏପରି ଗୋଟେ ଧାରଣା ଆମର ନଥିଲା। ଅକ୍ସିଜେନ୍ ଦରକାର ଥିଲା, ୱାଟର ଦରକାର ଥିଲା, ଆମର ସୌର ରଶ୍ମି ଦରକାର ଥିଲା, ଗୋଟେ ଓଜୋନ ଲେୟାରଟା ଦରକାର ଥିଲା ବୋଲି ଆମେ ବୁଝିପାରୁନଥିଲୁ। କାହିଁକି ନା ସେ 50 କିଲୋମିଟର ଷ୍ଟ୍ରାଟୋସ୍ଫିୟର ରେଞ୍ଜରେ ବାହାରକୁ 50 କିଲୋମିଟର ଭିତରେ ଓଜୋନ ଲେୟାରଟା ରହିଛି। ସିଏ।
କଥା ଆମେ ଗଛ ବଗିଚା ଦେଇଦେଲାଣି, ତୁମେ ବାଡ଼ି ବଗିଚାରେ ଯେଉଁଠି ହେଲେ ଗୋଟେ ଗଛ ଟିଏ ଲଗେଇବ। ସମସ୍ତଙ୍କୁ ଧନ୍ୟବାଦ। ବୁଝିଲେ? ଚକୋଲେଟ ଟିକେ ଖାଇବ, ଯିବ ଆରାମ ହେଲା। ତାପରେ ସୋମବାର ଆସିବ, ଗଣେଶ ପୂଜା କଥା ଚିନ୍ତା କରିବା। ହଉ, ସମସ୍ତଙ୍କୁ ଧନ୍ୟବାଦ, ଶୁଭ କାମନା, ଶୁଭ ଆଶୀର୍ବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।